OBC। OBCର ଫୁଲ୍ ଫର୍ମ କ'ଣ? OBCର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସ୍। ଏହାକୁ ଓଡ଼ିଆରେ ଅନ୍ୟାନ୍ୟ ପଛୁଆ ବର୍ଗ କୁହନ୍ତି। ନେକ୍ସଟ, SC। SCର ଫୁଲ୍ ଫର୍ମ କ'ଣ? SCର ଫୁଲ୍ ଫର୍ମ ହେଉଛି ସିଡ୍ୟୁଲ୍ଡ କାଷ୍ଟ। ଏହାକୁ ଓଡ଼ିଆରେ ଅନୁସୂଚିତ ଜାତି କୁହନ୍ତି। ନେକ୍ସଟ, ST। STର ଫୁଲ୍ ଫର୍ମ କ'ଣ? STର ଫୁଲ୍ ଫର୍ମ ହେଉଛି ସିଡ୍ୟୁଲ୍ଡ ଟ୍ରାଇବ୍ସ। ଏହାକୁ ଓଡ଼ିଆରେ ଅନୁସୂଚିତ ଜନଜାତି କୁହନ୍ତି। ନେକ୍ସଟ, BC। BCର ଫୁଲ୍ ଫର୍ମ କ'ଣ? BCର ଫୁଲ୍ ଫର୍ମ ହେଉଛି ବ୍ୟାକୱାର୍ଡ଼ କ୍ଲାସ୍। ଏହାକୁ ଓଡ଼ିଆରେ ପଛୁଆ ବର୍ଗ କୁହନ୍ତି। ନେକ୍ସଟ, OC। OCର ଫୁଲ୍ ଫର୍ମ କ'ଣ? OCର ଫୁଲ୍ ଫର୍ମ ହେଉଛି ଓପନ୍ କ୍ୟାଟେଗୋରୀ। ଏହାକୁ ଓଡ଼ିଆରେ ଖୋଲା ବର୍ଗ କୁହନ୍ତି। ନେକ୍ସଟ, GEN। GENର ଫୁଲ୍ ଫର୍ମ କ'ଣ? GENର ଫୁଲ୍ ଫର୍ମ ହେଉଛି ଜେନେରାଲ କ୍ୟାଟେଗୋରୀ। ଏହାକୁ ଓଡ଼ିଆରେ ସାଧାରଣ ବର୍ଗ କୁହନ୍ତି। ନେକ୍ସଟ, VJ। VJର ଫୁଲ୍ ଫର୍ମ କ'ଣ? VJର ଫୁଲ୍ ଫର୍ମ ହେଉଛି ବିମୁକ୍ତ ଜାତି। ଏହାକୁ ଓଡ଼ିଆରେ ମଧ୍ୟ ବିମୁକ୍ତ ଜାତି କୁହନ୍ତି। ନେକ୍ସଟ, NT। NTର ଫୁଲ୍ ଫର୍ମ କ'ଣ? NTର ଫୁଲ୍ ଫର୍ମ ହେଉଛି ନୋମାଡ଼ିକ୍ ଟ୍ରାଇବ୍ସ। ଏହାକୁ ଓଡ଼ିଆରେ ନାମମାତ୍ର ଆଦିବାସୀ କୁହନ୍ତି। ନେକ୍ସଟ, DNC। DNCର ଫୁଲ୍ ଫର୍ମ କ'ଣ? DNCର ଫୁଲ୍ ଫର୍ମ ହେଉଛି ଡି ନୋଟିଫାଏଡ଼୍ କମ୍ୟୁନିଟିଜ୍। ଏହାକୁ ଓଡ଼ିଆରେ ଅସ୍ୱୀକୃତ ସମୁଦାୟ କୁହନ୍ତି। ନେକ୍ସଟ, UR। URର ଫୁଲ୍ ଫର୍ମ କ'ଣ? URର ଫୁଲ୍ ଫର୍ମ ହେଉଛି ଅନରିଜର୍ଭଡ କ୍ୟାଟେଗୋରୀ। ଏହାକୁ ଓଡ଼ିଆରେ ଅସଂରକ୍ଷିତ ବର୍ଗ କୁହନ୍ତି। ନେକ୍ସଟ, MBC। MBCର ଫୁଲ୍ ଫର୍ମ କ'ଣ? MBCର ଫୁଲ୍ ଫର୍ମ ହେଉଛି ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସେସ୍। ଏହାକୁ ଓଡ଼ିଆରେ ଅଧିକାଂଶ ପଛୁଆ ବର୍ଗ କୁହନ୍ତି। ନେକ୍ସଟ, EBC। EBCର ଫୁଲ୍ ଫର୍ମ କ'ଣ? EBCର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। ଏହାକୁ ଓଡ଼ିଆରେ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ କୁହନ୍ତି। ନେକ୍ସଟ, SBC। SBCର ଫୁଲ୍ ଫର୍ମ କ'ଣ? SBCର ଫୁଲ୍ ଫର୍ମ ହେଉଛି ସ୍ପେସିଆଲ ବ୍ୟାକୱାର୍ଡ଼ କ୍ଲାସେସ୍। ଏହାକୁ ଓଡ଼ିଆରେ ସ୍ୱତନ୍ତ୍ର ପଛୁଆ ବର୍ଗ କୁହନ୍ତି। ନେକ୍ସଟ, PWD। PWDର ଫୁଲ୍ ଫର୍ମ କ'ଣ? PWDର ଫୁଲ୍ ଫର୍ମ ହେଉଛି ପର୍ସନ୍ ୱିଥ୍ ଡିସାବିଲିଟି। ଏହାକୁ ଓଡ଼ିଆରେ ଦିବ୍ୟାଙ୍ଗ ଶ୍ରେଣୀ କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।